ମର୍ଦಂ ବହିର୍ଗତಂ ଦୃଶ୍ୟ ବାହୁ ମହାବୃଷାଳ ଗତିଶ୍ଚ ମନ୍ଦ ମନ୍ଦ ମୁଷ୍ଟି ପ୍ରହର ସତ୍ୟ ଯୁଗಂ ପିବତಂ ଦୃଶ୍ୟ ଦିଶି ଫଳେ ଚନ୍ଦନ ବିନ୍ଦୁ ବାର୍ତ୍ତା କାଞ୍ଚନ ନନ୍ଦନಂ ସୀତା ସଭାସ୍ଥଳେ ଉପଗତ। ବାହାରିଲେ ଭୀମସେନ କୁନ୍ତୀ ନନ୍ଦନ ହେ, ବାହାରିଲେ ଭୀମସେନ। ଶବ୍ଦ ସିଂହ ପରାକ୍ରମ ଅରୁଣ ଲୋଚନ ହେ, ବାହାରିଲେ ଭୀମସେନ। ନିମଛ ଦେଶରେ ଆମ୍ଭେ ରହିଅଛୁ ଗୁପ୍ତ ଭାବେ, ରହିଅଛୁ ଗୁପ୍ତ ଭାବେ। ସୁପ୍ରକାର ରୂପେ ମୁହିଁ କରେ ରନ୍ଦନ ହେ, ବାହାରିଲେ ଭୀମସେନ। ଏ ତ ଗୋପାଳ ଲିଖନ, କେ କରିବ ତାକୁ ଆନ, କେ କରିବ ତାକୁ ଆନ। ବଳିଆର ସିଂହ କହେ ହସିଣ ଗୀତେ ହେ, ବାହାରିଲେ। ଜ୍ୟେଷ୍ଠ ଭାଇଙ୍କ ପଶା ଖେଳ ଯୋଗେ ଗଲା ରାଜ୍ୟ, ପୁଣି ହେଲା 10 ବର୍ଷ ବନବାସ। 1 ବର୍ଷ 13 ଦିନ ହୋଇଛି ଅଜ୍ଞାତବାସ। ଅଜ୍ଞାତବାସରେ ବିତି ଯାଇଛି 10 ମାସ, ଆଉ ରହିଛି 2 ମାସ 13 ଦିନ। ହେଲେ ପ୍ରତିଜ୍ଞା ନିଅରେ ଜଳୁଛି ସର୍ବାଙ୍ଗ ଶରୀର। ପ୍ରଥମେ ବଲି ପଡ଼ିବ ଦୁଷ୍ଟ ଦୁଶାସନ। ଦୁଶାସନ ବେନି ଭୁଜ ବକ୍ଷ ରକ୍ତେ ଧୋଇ ଦେବି ପାଞ୍ଚାଳୀର କେଶ। ତାହେଲେ ପ୍ରତିଜ୍ଞା ମୋର ହୋଇବ ପୂରଣ। ଜୟ ରାତ୍ର ଶେଷ ହେବା ପାଇଁ ଆଉ କେତେ ଘଡ଼ି ବାକି ଅଛି? ଏ ଅଗଣା ଦ୍ୱାରରେ ନେଇ ମୁଁ ବିଶ୍ରାମ, ପ୍ରାନ୍ତ ହେଲେ ଯିବି ପୁଣି ରନ୍ଦଣା କକ୍ଷ।